ଅଟଳ ପେନସନ୍ ଯୋଜନା। 2015 ମସିହା ମେ 9 ତାରିଖରେ ମୋଦି ସରକାର ଏହି ଯୋଜନାର ଶୁଭାରମ୍ଭ କରିଥିଲେ, ଯାହା କାର୍ଯ୍ୟକାରୀ ହୋଇଥିଲା ସେହି ବର୍ଷ ଜୁନ୍ 1ରେ। ଉଦ୍ଦେଶ୍ୟ ହେଲା ଓଲ୍ଡ ଏଜ୍ ଇନକମ୍ ସିକ୍ୟୁରିଟି, ଅର୍ଥାତ୍ ବୃଦ୍ଧ ବୟସରେ ରୋଜଗାରର ସୁରକ୍ଷା। 18ରୁ 40 ବର୍ଷ ବୟସ ମଧ୍ୟରେ ଭାରତର ଯେକୌଣସି ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ ହୋଇଥିବା ଦରକାର। ଯୋଜନାର ଥିବା ସର୍ତ୍ତାବଳୀ ଅନୁସାରେ ଯଦି ଜଣେ ବ୍ୟକ୍ତି 18 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତେବେ 1000 ଟଙ୍କା ପେନ୍ସନ୍ ପାଇବା ପାଇଁ ହେଲେ ମାସିକ 42 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି 5000 ଟଙ୍କା ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ମାସିକ 210 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତେବେ 1000 ଟଙ୍କା ପେନ୍ସନ୍ ପାଇବା ପାଇଁ ଆପଣଙ୍କୁ ମାସିକ 291 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି 5000 ଟଙ୍କା ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ମାସିକ 1454 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଜଣେ ହିତାଧିକାରୀ ଯେତିକି ଟଙ୍କା ଦିଅନ୍ତି, ପାଖାପାଖି ସେତିକି ଟଙ୍କା ସେହି ହିତାଧିକାରୀଙ୍କ ପାଇଁ ଦିଅନ୍ତି କେନ୍ଦ୍ର ସରକାର।
स्कीम ऐसी है, आपको सिर्फ फॉर्म भरना है। अगर आप बीमार भी होंगे तो भी इसको बीमा मिल सकता है। ये पहली बार इस प्रकार की सोच के साथ हम आए हैं। गरीब से गरीब व्यक्ति भी, और पर डे 1 रुपये से ज्यादा नहीं है, 330 रुपया ने एक दिन का 1 रुपया। अगर आप अपने ही उस एम्प्लॉय को, इवन हाउस वाइफ भी अपना इंश्योरेंस निकाल सकती है। आप अपने छोटे मोटे काम करने वाले, अपने घर के साथ दुकान में काम करने वाले लोग, उनसे भी ये करवा सकते हैं। आप विचार कीजिए, 330 रुपया एक व्यक्ति के लिए साल में खर्च करना न उनके लिए कोई कठिन है, न कोई उनके लिए करे तो भी कठिन नहीं है, लेकिन एक समाज को सुरक्षा देने का एक बहुत बड़ा काम हो सकता है। और तीसरी हमारी योजना आज जिसका हम प्रारंभ कर लें, अटल पेंशन योजना। आप देखिए, हिंदुस्तान में 10-15% लोगों को ही ये नसीब होता है पेंशन, बाकी सबके लिए बुढ़ापा कहां बिताएंगे, चिंता का विषय।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।